ରବିବାର ସନ୍ଧ୍ୟାରେ ପ୍ରବଳ ପବନ ଯୋଗୁଁ ମହାକାଳ ଲୋକ କରିଡରରେ ସ୍ଥାପିତ ଅନେକ ମୂର୍ତ୍ତି ଖସିପଡ଼ି ଭାଙ୍ଗିଯାଇଛି। ଗତ ବର୍ଷ ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକାଳ ଲୋକ କରିଡର ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିଥିଲେ, ଯେଉଁ ପ୍ରକଳ୍ପର ମୋଟ ମୂଲ୍ୟ 856 କୋଟି ଟଙ୍କା, ଯେଉଁଥିର ପ୍ରଥମ ପର୍ଯ୍ୟାୟ 351 କୋଟି ଟଙ୍କାରେ ଶେଷ ହୋଇଥିଲା। ରବିବାର ସନ୍ଧ୍ୟାରେ ହଠାତ୍ ତୁଫାନ ଯୋଗୁଁ ମହାକାଳ ଲୋକରେ ନିର୍ମିତ ସପ୍ତ ଋଷିଙ୍କ ମୂର୍ତ୍ତିଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ମୂର୍ତ୍ତିଗୁଡ଼ିକ ମଧ୍ୟରୁ ଅନେକ ଭୂମିରେ ପଡ଼ିଥିବା ବେଳେ ଅନେକ ମୂର୍ତ୍ତିର ହାତ ଓ ମୁଣ୍ଡ ଭାଙ୍ଗିଯାଇଛି। ରବିବାର ଦିନ ବହୁ ସଂଖ୍ୟାରେ ଭକ୍ତ ମହାକାଳ ଲୋକରେ ପହଞ୍ଚିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଏତେ କ୍ଷତି ପରେ ମଧ୍ୟ କୌଣସି ଭକ୍ତ ଆହତ ହୋଇନାହାନ୍ତି। ବାସ୍ତବରେ ଏ ପ୍ରତିମାଗୁଡ଼ିକ 10ରୁ 25 ଫୁଟ ଉଞ୍ଚରେ ଲାଲ ପଥରରେ ତିଆରି ଏବଂ ଫାଇବର ଦୃଢ଼ ପ୍ଲାଷ୍ଟିକରେ ତିଆରି। ଗୁଜରାଟର ସାଂସଦ ବାବରିଆ ଫାର୍ମ ସହିତ ଜଡ଼ିତ ଗୁଜରାଟ, ଓଡ଼ିଶା ଏବଂ ରାଜସ୍ଥାନର କଳାକାରମାନେ ଏସବୁ ଉପରେ କାର୍ଯ୍ୟ କରିଥିଲେ। ଅକ୍ଟୋବର 11, 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ଜୈନ ସ୍ଥିତ ମହାକାଳେଶ୍ୱର ମନ୍ଦିରର ନୂତନ କମ୍ପ୍ଲେକ୍ସ ମହାକାଳ ଲୋକର ଉଦ୍ଘାଟନ କରିଥିଲେ, ଯାହାପରେ ଦେଶ ତଥା ବିଦେଶରୁ ଭକ୍ତମାନେ ମହାକାଳ ଲୋକ ଦେଖିବାକୁ ଆସନ୍ତି। କିନ୍ତୁ ମହାକାଳ ଲୋକରେ ନିର୍ମାଣର ଗୁଣବତ୍ତା ନିଶ୍ଚିତ ଭାବେ ପ୍ରକାଶ ପାଇଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଜିଲ୍ଲା କଲେକ୍ଟର କୁମାର ପୁରୁଷୋତ୍ତମ ଘଟଣାସ୍ଥଳରେ ପହଞ୍ଚି ମୂର୍ତ୍ତିଗୁଡ଼ିକୁ ପୁନଃ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।